ଆଗ ଘନ କାଲିଆ ଫୁଲମାଲିଆ ହରି ହୋ।
ହଁ।
ଆର ଦିନ ଗଲାନ ତତେ ଝୁରି ଝୁରି ହୋ।
ହଁ।
ହେ ଚକା ଡୋଲାରେ, ହେ ନନ୍ଦର ବଲାରେ, ହେ ମତେ କଥା ପଦେ ଘାଏ କହିଦେବୁ ରେ, ମତେ କଥା ପଦେ ଘାଏ କହିଦେବୁ ରେ। ଆରେ ଘନ କାଲିଆ ଫୁଲମାଲିଆ ହରି ଗୋ, ଦିନ ଗଲାନ ତତେ ଝୁରି ଝୁରି ଗୋ। ଘନ କାଲିଆ ଫୁଲମାଲିଆ ହରି ଗୋ, ଦିନ ଗଲାନ ତତେ ଝୁରି ଝୁରି ଗୋ। ଚକା ଡୋଲାରେ ନନ୍ଦର ବଲାରେ, ଡୋଲାରେ ନନ୍ଦର ବଲାରେ, ମତେ କଥା ପଦେ ଘାଏ କହିଦେବୁ ରେ, ମତେ କଥା ପଦେ ଘାଏ କହିଦେବୁ ରେ। ଆଗ ତ୍ରେତୟା ଯୁଗର କଥା ସରକର ଗୋ ନନ୍ଦର ବେଟା, ମୁଇଁ ସୀତା ତୁମେ ତ ରାମ। ପିତୃ ସତ୍ୟ ପାଳିନ ବନେ କର ଗମନ, ହେ ମତେ ଚୁରେଇ ନେଲା ଗୋ ଦୁଷ୍ଟ ରାବଣ। ତ୍ରେତୟା ଯୁଗର କଥା ସରକର ଗୋ ନନ୍ଦର ବେଟା, ମୁଇଁ ସୀତା ତୁମ ତ ରାମ। ପିତୃ ସତ୍ୟ ପାଳିନ ବନେ କର ଗମନ, ହେ ମତେ ଚୁରେଇ ନେଲା ଗୋ ଦୁଷ୍ଟ ରାବଣ। ହେ ମତେ ଗୁଲଗୁଲା ହି ବନେ ଖୋଜୁଥିଲ ଗୋ, ହେ କେନ୍ଠାନେ ମୁଡ଼ିଆ ମାଏଲ ଗୋ।
କାଁ ବୋଇଲେ ଶୁଣଲ ଛନ।
ଉଠନ।
ହଁ।
ତମେ ଗୁଲଗୁଲା ହେଇକିରି ବନେ ଯେନ୍ ଖୋଜୁଥିଲ, କେନ୍ ଠାନେ ମୁଡ଼ିଆ ମାରିଥିଲ ସେଟା କହୁଛେଁ।
ହଁ। ହଁ। ଓ, ହେନ୍ତା ବୋଲଛ।
ମାଝି ଗୁଡ଼ାକେ ତମେ ମୁଡ଼ିଆ ମାରବାର କଥା।
ଓ, ହେନ୍ତା ବୋଲଛ।
ହଁ, ଆର୍ କାଣା ସେ ବୋଲୁଛ?
ହଁ।
ଆଗ ମତେ ଗୁଲଗୁଲା ହି ବନେ ଖୋଜୁଥିଲ ଗୋ, ହେ କେନ୍ଠାନେ ମୁଡ଼ିଆ ମାଏଲ ଗୋ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ଇ ଭବ ସିନ୍ଦୁରୁ ତରି ଯିମିନା, ଇ ଭବ ସିନ୍ଦୁରୁ ତରି ଯିମିନା। ଇଟା ସତ୍ୟ ନୁହେଁ, ଏଟା ଗୋଟେ ସେ ତ୍ରେତୟା ଯୁଗର କଥା ଯେ ରାମ ଲକ୍ଷ୍ମଣ ସୀତା ଯେନ୍ ବନବାସ ଯାଇଥିଲେ, ସେ ଜାଗାରେ ସେମାନେ ସୀତା ଯେନ୍ ପଲେଇ ଯାଇଥିଲା ସେ ମୃଗୁଣୀର ପଛେ ପଛେ, ସେମାନେ ବୁଲି ବୁଲି ସେ ଜଙ୍ଗଲରେ କେନ୍ ଠାନେ ସୀତାକେ ଭେଟିଥିଲେ ଆର୍ କେନ ମୁଡ଼ିଆ ମାରିଥିଲେ, ଯତ ଟିକେ ପଚରେ ହବ।
ଥିଲେ। ହଁ। ଓଏ। ହଁ। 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 ଓ।
ତୁମେ କେନ ସେ ସୀତାକେ ଭେଟିଥିଲ ଆର୍ କେନ ମୁଡ଼ିଆ ମାରିଥିଲ ଯେ ହେ ତ୍ରେତୟା ଯୁଗର କଥା ଟିକେ କହିଦିଅ।
ହଁ। ହଁ, ହଁ,
ଆର୍ କାଁ କରି ମାଝି ଗୁଡ଼େକେ ମୁଡ଼ିଆ ମାରଲ ଯେ ସେଟା କହ ବଲବ।
ସତେ
ପିଲା ଗୁଟେ ହେଇକି ଟୁକେଲ ଗୁଟେ ମୁଡ଼ିଆ ମାରବାର କଥା କାଁ? କାଁ କାରଣ ଲାଗି ମୁଡ଼ିଆ ମାରିଥିଲେ ସେଟା ଫେର କହିବି।
ଅସୁବିଧା ଜଣା ପଡବା ଯେ କାଁ ଅସୁବିଧା ହେଲା ଯେ।
ବାବୁରେ ଶୁଣ ତ, କାଣା ହେଇଛେ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନ କଲେ, 14 ବର୍ଷ ଯେତେବେଳେ ବନବାସ ଯାଇଛନ୍, ସେଇ ସମୟ କାଣା ହେଇଛେ, ରାବଣ ଆସିକି ସୀତାକେ ଚୋରେଇ ନେଇଯାଇଛି। ନେଇଥିଲା ବୋଲି ସମସ୍ତେ ଜାଣିଛନ୍। ହେଲେ କେନ୍ ଜାଗା ନ ତାର ମାନେ ମତେ ନୁରଲ ଆର୍ କେନ୍ ଠାନେ ମୁଡ଼ିଆ ମାରଲ ବୋଲଛନ୍। ସେଟା ତମକୁ ନି ମାରିଗୋ, କାହାକେ ମାରିଥିଲେ ଜାଣିଛ? ବାବୁରେ ଆଗୋ ଶୁଣ ଶୁଣ ରାଧା ମାଇ, ତୋର ପ୍ରଶ୍ନର ଉତ୍ତର ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟର। ମାଇ ଗୋ, ଆଗୋ ତ୍ରେତୟା ଯୁଗର କଥା ତୁମେ ଶୁଣ ଦେ ମୋହନ।
ହଁ ଗୋ,
ପିତୃ ସତ୍ୟ ପାଲିଥିଲା ଆଗୋ ପ୍ରାଣ ଧନ। ବାବୁରେ, ତ ଯେତେବେଳେ ପିତୃ ସତ୍ୟ ପାଳନ କରି ଯାଇଛନ୍, ଆଗୋ ତେନ୍ତୁଲି ବୃକ୍ଷରେ କଗୋ ମାଇ କୁରିଆ କରିଣ, ଲକ୍ଷ୍ମଣ ସହିତେ ମାଇ ଆମେ ଥିଲା ତିନି ଜଣ। ମାଇ ଗୋ, ଯେତେବେଳେ ସେଠାନେ କାଣା ହେଇଛେ, ସେ ତେନ୍ତୁଲି ବୃକ୍ଷରେ ଗୋଟେ କୁରିଆଟେ ମାରିଥିଲା।
କାଁ ହେଇଥିଲା? ହଁ
ଆର୍ ସେଠାନେ କାଣା ହେଇଛେ, ଲକ୍ଷ୍ମଣ ସାଙ୍ଗେ ଆମେ ତିନି ଲୋକ ସେଠାନେ ଥିଲା, ରାମଚନ୍ଦ୍ର ଭଗବାନ ଏବଂ ସୀତା ଏବଂ ଲକ୍ଷ୍ମଣ କରିଥିଲେ ସେଠାନେ।
ହଁ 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 ହଁ,
ତ ସେଇ ସମୟରେ କାଁ ଦିନେ ରାବଣ ଚୁରେଇଥିଲା ଜାଣିଛ?
କାଁ ଦିନେ ଗୋ?
ଗୁରୁବାର ଦିନେ ଆସିଲା ଆର୍ ରାବଣ ଚୁରେଇ କରି ନେଇଗଲା।
ହଁ ହଁ ହଁ
ଯେତେବେଳେ ଚୁରେଇ କରି ନେଇଗଲା, କେତେ ଆକୁଳ ବିକୁଳ ହେଇକରି ଆମେ ତାଙ୍କୁ ଖୋଜିଥିଲୁ।
ହଁ ହଁ ହଁ
ବନ ସାରା ଜାଗାରେ ଖୋଜିଛେ ମୁଇଁ।
ହଁ,
ଯେତେବେଳେ ଖୋଜୁଛେ, ସେନ କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ବାବୁରେ, ଆଗୋ ଏକାମ୍ବର ବନରେ ବସି ପଞ୍ଚାନନ ଆର୍ ନାରାୟଣ ନାରାୟଣ ବୋଲିଣ କରୁଥାନ୍ତି ଧ୍ୟାନ। ଆଗୋ ଏ ସମଯେ ପାର୍ବତୀ ଯେ ଆସିଣ ମିଳିଲେ, ଆର୍ କାହାକୁ ଧ୍ୟାନ କରୁଛ ବୋଲିଣ ବୋଇଲେ। ବାବୁରେ, ଦିନେ ଏକାମ୍ବର ବନରେ ଶିବ ନାରାୟଣ ନାରାୟଣ ବୋଲି ଧ୍ୟାନ କରୁଛନ୍। ଯେତେବେଳେ ରାମଚନ୍ଦ୍ର ଭଗବାନକେ ବିପଦ ପଡ଼ିଛେ, ଯେତେବେଳେ ରାମ ତାର ମାନେ ନେଇଯାଇଛନ୍ ରାବଣ, ସେ ଟାଇମକେ ଯେତେବେଳେ ବିପଦ ପଡ଼ିଛେ ଗୋ ମାଇ, ସେନ ପାର୍ବତୀ ଆସିକିରି ପଚରାଲେ।
ହଁ
କାହାକେ ପଚରାଲେ?
ହଁ, କାହାକେ?
ସେନ ସେ ଶିବ ଶମ୍ଭୁକେ କହେ ପଚରାଲେ, ଶିବକେ ପଚରାଲେ ଯେ ତମର ଉପରେ ଆର୍ କିଏ ଅଛେ ପ୍ରଭୁ, ଯେ ତମେ ନାରାୟଣ ନାରାୟଣ ବୋଲିକି ସଦା ସର୍ବଦା ତମେ ଜପ କରୁଛ?
ହଁ ହଁ,
ମୋର ଉପରେ ବି ଆର୍ ଜଣେ ଅଛି। କିଏ ଅଛେ? ତାହାକେ ବିପଦ ପଡ଼ିଛେ, ଆଜି ବିପଦ ପଡ଼ିଛେ, ଯେନ୍ଟା କି ପାପିଷ୍ଟ ଲଙ୍କାର ରାବଣ ତାକେ ଚୁରେଇ କରି ନେଇଯାଇଛେ, ତ ତାକେ ବିପଦ ପଡ଼ିଛେ ବୋଲି। ତ ସେନ ସୀତା କାଣା କଲେ ଜାଣିଛ?
କାଁ ବୋଲେ?
ତମନୁ ସତେ ବଡ଼ ଛନ୍, ସତେ ତମନୁ ମହାନ ବୋଲେ ସେନ କାଣା କଲେ ଜାଣିଛ କାଁ?
କାଁ କଲେ?
ଆଗୋ ସୀତା ରୂପୀ ବେଶ ହୋଇ ଗୋ ମାଇ ତହିଁ ଯେ ଗମିଲେ, ସେହି ସ୍ଥାନେ ଲକ୍ଷ୍ମଣ ଗୋ ତହୁଁ ଯେ ଭେଟିଲେ। ସେ ସୀତା ରୂପ ଧରଲେ କିଏ? ପାର୍ବତୀ।
ହଁ
ପାର୍ବତୀ ସୀତା ରୂପ ଧରଲେ ଆରୁ ଆସିକରି ସେ ଲତା ଉଆଁସରେ ଯାଇକରି ଗୋଟେ ଫୁଲ ତୁଲୁଥନ୍।
ହଁ। ହଁ।
ତ ସେଟା କିଏ ଦେଖିଲା?
କିଏ ଦେଖିଲା?
ଲକ୍ଷ୍ମଣ ଦେଖିଲେ।
ହଁ।
ଯେତେବେଳେ ଲକ୍ଷ୍ମଣ ଦେଖିଲେ, ଯେ କରି ରାମଚନ୍ଦ୍ର ଭଗବାନ କେ କହିଦେଲେ ଯେ ଆମର ସୀତା ତ ଇନ ଅଛନ୍, ଆମେ ବନ ସାରା ବୁଲି ବୁଲି କେତେ ନୁରଲା ନ ବୋଲି।
କାଁ ବୋଲି?
ତ ସେନ ଯେ କି ନିଦା ବିଷ୍ଣୁ ଅଂଶରୁ ଜନ୍ମ ହେଇଛେ, ସେ କାଣା ଜାନି ନେ ପାରନ୍? ତ ତେଣୁକୁ ସେନ ରାମଚନ୍ଦ୍ର ଭଗବାନ ଜାନିଗଲେ।
ହଁ।
ଆର୍ କାଁ ବୋଲେ ଜାଣିଛ କାଁ?
କାଁ ବୋଲେ?
ଆଗୋ ପରୀକ୍ଷା କରିବା ପାଇଁ ପାର୍ବତୀ ଯେ ମାତା ଆସିଅଛନ୍ତି ରେ ବାବୁ, ଏହା ସତ୍ୟ କଥା। ହେଟା ପରୀକ୍ଷା କରବାର ଲାଗି ପାର୍ବତୀ ମାତା ସୀତା ରୂପ ଧରଲେ ଆର୍ ହେଟା ପରୀକ୍ଷା କରବାର ଲାଗି ଆମ ଠାନକେ ଆସିଛନ୍ ବୋଇଲେ। ତ ସେନ ଲକ୍ଷ୍ମଣ କେ କହିଦେଲେ। ଆର୍ ସେଠାନେ କାଣା ହେଲା ଜାଣିଛ?
କାଁ ହେଇଥିଲା?
ପାର୍ବତୀ ମାତା ସୀତା ରୂପୀ ଯେତେବେଳେ ହେଇଛନ୍, ଆଗୋ ସେହି ସ୍ଥାନେ ମୁଇଁ ଜାଣ ଗୋ ମାଇ ମୁଣ୍ଡିଆ ମାରିଲି, ପଦ୍ମକଳ୍ପ ରାମାୟଣ ମାଇ କହିଲି ବୁଝାଇ।
ହଁ।
ତ ତେଣୁକରି ମାଇ ଗୋ, ସେ ଜାଗାନେ ସୀତା ରୂପୀ ପାର୍ବତୀ କେ ତାର ମାନେ ମା ଆମକୁ ଛାଡ଼ି ଦିଅନ ବୋଲିକରି ପାର୍ବତୀ କେ ସେନେ ରାମଚନ୍ଦ୍ର ଭଗବାନ ମୁଡ଼ିଆ ମାରିଥିଲେ।
ହଁ। ହଁ। ହୟ।
ଆର୍ ତମେ କେନ ସୀତା କେ ମୁଡ଼ିଆ ମାରିଥିଲେ ବୋଲଛ?
ହଁ, ଠିକ କଲ ଯେ।
ଏଇଟା ପଦ୍ମକଳ୍ପ ରାମାୟଣରେ ଏଇ କଥା ପ୍ରମାଣ ଅଛି ବୋଲେ ହେଲା।
ସତେ କେଁ?